ଘରକୁ କେବେ ଯାଏନି। ବୁକିଂ କଲେ 15 ଦିନ 20 ଦିନ, ତାଠୁ ବେଟର୍ ଆସି ଏଠୁ ନେଇଯିବ, ଆଉ କିଛି ବାଟ ନାହିଁ। ଏଠୁ ପାଖାପାଖି 8 କିଲୋମିଟର।
ମୁଁ 15 ଦିନ ହେଲା ବୁକ୍ କଲିଣି, ସେ ଦେଉନାହାନ୍ତି, ଘରକୁ ବି ଯାଉନାହାନ୍ତି। ଟୋଟାଲି ଖାଲି କହୁଛନ୍ତି ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ, କିନ୍ତୁ ସେ ହୋଟେଲ ମାନଙ୍କରେ ବିକୁଛନ୍ତି। ଆମ ପାଖକୁ ତ ଗ୍ୟାସ୍ ଦେଉନାହାନ୍ତି, ହୋଟେଲ ମାନଙ୍କୁ ଆଣୁଛନ୍ତି କୁଆଡ଼େ 110 ଟଙ୍କା 120 ଟଙ୍କା ନେଉଛନ୍ତି, ତଥାପି ସେମାନେ ବି ଗ୍ୟାସ୍ ଦେଉନାହାନ୍ତି। ହଁ, ହୋଟେଲ ବିକା ହେଉଛି। ଯେଉଁ ଆମର ଏଠି ଯେଉଁ ଡିଷ୍ଟ୍ରିବ୍ୟୁଟର ଯେଉଁ କରୁଛନ୍ତି, ସେ ଛୋଟ ଗ୍ୟାସ୍ରେ ଭର୍ତ୍ତି କରି ବିକୁଛନ୍ତି। ଆମେ ଚାହୁଁଛୁ 110 ଲେଖା, ଆଉ ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ। ହୋଟେଲ ମାନେ ରୋଷେଇ ହେଉଛି କେମିତି? ଘରମାନଙ୍କ ଆମେ ଟୋଟାଲି ଖାଇବା ଗ୍ୟାସ୍ ଟୋଟାଲି ପାଉନୁ। ଆଜିକାଲି ଭୁଲଉଛନ୍ତି ଆଉ।
ନା, ଘରକୁ ଟୋଟାଲ ଆଣିକି ଦେଲେନି, ଆସୁନି ବୋଲି ମନା କଲେ ପୁରା। ହଁ, ଆମେ ଅଫିସ ବି ଫୋନ୍ କଲା ପରେ ବି ସିଏ ବି କହିଲେ ଯେ ନାଇଁ, ଗ୍ୟାସ୍ ଆସୁନି, ଅଫିସକି ଆସିକି ନିଅନ୍ତୁ। ଘରକୁ ଆଉ ଆସିଲେନି, ବହୁତ ହଇରାଣ ହେଲି ମୁଁ। ସେଥିପାଇଁ ବାଧ୍ୟ ହେଇକି ମୁଁ ଆସିବାକୁ ପଡ଼ିଲା ଏଠିକୁ, ନହେଲେ ତ ହଇରାଣ ହେଇଥାନ୍ତି ନା।
ସିଲିଣ୍ଡର ସାରେ ପିଛା 200 ଟଙ୍କା ଉପରେ ବଢ଼ିଲାଣି କମର୍ସିଆଲଟା, ତେଣୁକରି ଆମକୁ କଷ୍ଟ ହେଉଛି। ସେ ସାରେ 1700 କେତେ ଟଙ୍କାରେ କିଣୁଥିଲୁ, ଏବେ କିନ୍ତୁ 2050 ଟଙ୍କା ହେଇଯାଇଛି। ଆଉ 2050 ଟଙ୍କାରେ ମିଳୁ ବି ନାହିଁ ଗ୍ୟାସ୍। ଆମେ ଯଦି ଚାରିଟା ମାଗୁଛୁ, ଆମକୁ ଗୋଟେ ଦୁଇଟା ଦେଉଛନ୍ତି, ଆଉ ମିଳୁ ବି ନାହିଁ ସେତେ ଗ୍ୟାସ୍ଟା। ମୋଷ୍ଟଲି ସାରେ ଆମର ଛୋଟ ସିଲିଣ୍ଡର ହେଲେ 90ଟା ଖଣ୍ଡେ, ଆଉ ଏ କମର୍ସିଆଲ ହେଲେ ସେଇ 40ରୁ 45 ଭିତରେ ଯିବ। ଆଉ ଦିନକୁ ଦୁଇଟା ଧରନ୍ତୁ ଆଭରେଜ, ଆଉ ଦୁଇଟା ବଡ଼ ସିଲିଣ୍ଡର। ଲସ୍ଟା ସାରେ ଆମର ଯାହା ବି ହେଲେ ସାରେ ଏପଟ ସେପଟ ସବୁ ଅଲଗାର ସବୁ ବି ବଢ଼ୁଛି ଯେଉଁ ରେଟ୍, ଯାହା ବି ମାସକୁ 30,000 40,000 ଟଙ୍କା ଲସ୍ରେ ଯିବ। କାରଣ ଅଲଗା ସବୁ ଜିନିଷ ଆସ୍ତେ ଆସ୍ତେ ବଢ଼ିଲାଣି, ଏଇ ସପ୍ତାହ ଭିତରେ ସବୁ ଜିନିଷ ଅଲଗା ଅଲଗା ବି ବଢ଼ିଲାଣି। ତେଣୁକରି ତାପରେ ନାଇଁ ସାର୍, ଏବେ ବଢ଼େଇ ହେବନି, ଗୋଟେ ହପ୍ତାହ ପର୍ଯ୍ୟନ୍ତ ଆମେ ଆଉ ବଢ଼େଇ ପାରିବୁନି। ଆଉ ତାକୁ ଆମକୁ ଦେଖିବାକୁ ପଡ଼ିବ ଗୋଟେ ହପ୍ତାହ ପରେ ଯଦି ଲଙ୍ଗ୍ ଟର୍ମ କ'ଣ ଚାଲିଲା ବନ୍ଦ କରିବୁ କିମ୍ବା ବଢ଼େଇବୁ, ଏଇଆ ଅପସନ୍ ରଖିବୁ। କାରଣ ହଠାତ୍ ବଢ଼େଇ ଦେଲେ କଷ୍ଟମର ଆଉ ଆମକୁ ସାଟିସ୍ଫାଏ ହେବେନି। ତାପରେ ଯଦି ଲଙ୍ଗ୍ ଟର୍ମ ଚାଲିଲା ଗ୍ୟାସ୍ ମିଳିବନି, ଗ୍ୟାସ୍ର ଡବଲ୍ ରେଟ୍ ବି ହେବ, ଗ୍ୟାସ୍ ମିଳିବ ବି ନାହିଁ, ତେଣୁକରି ଆମକୁ ଅସୁବିଧା ହେବ। ମୁଁ ତ କହିପାରିବିନି ସାର୍, ଯୁଦ୍ଧ ତାର ଯାହା ଚାଲିଥିବ, ସରକାର ଯାହା ଇଏ ଦେଉଥିବେ, ଆଉ ସେଥିରେ ବନ୍ଦ କ'ଣ ସେଗୁଡ଼ା କହିପାରିବି କ'ଣ, କେତେ ଦିନ ଯୁଦ୍ଧ ଚାଲିବ କ'ଣ ଚାଲିବ। ହଁ ସାର୍, ଲସ୍ ହେଇଗଲାଣି, 4-5 ଦିନ ହେଲା ଲସ୍ ଷ୍ଟାର୍ଟ ହେଇଗଲାଣି। ହଉ ସାର୍।